ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନରୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏହି ଘୂର୍ଣ୍ଣିବଳୟ। ଏନେଇ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଆଇଏମ୍ଡି ପକ୍ଷରୁ ଏ ସୂଚନା ଏବଂ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପିଥିବା ଯାହା ସୂଚନା। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ କିଭଳି ଭାବରେ ଇଏ ଆଗକୁ ବଢ଼ିବ ଘୂର୍ଣ୍ଣିବଳୟଟି, ୟା ଉପରେ ମଧ୍ୟ ନଜର ରଖାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଯାହା ସୂଚନା। ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପିଛି ଏବଂ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ କିଭଳି ଆଗକୁ ବଢ଼ୁଛି, ୟା ଉପରେ ବର୍ତ୍ତମାନ ନଜର ବି ରହୁଛି। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏନେଇ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ସୂଚନା ରହିଥିଲା। ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ତାହା ଘନୀଭୂତ ମଧ୍ୟ ହେବ, ୟା ଉପରେ ନଜର ରହିବ। ଅଧିକ ଆଲୋଚନା ପାଇଁ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ପରବର୍ତ୍ତୀ ସମୟରେ ୟା ସ୍ଥିତି ଉପରେ ମଧ୍ୟ ନଜର ରହିବ। ଇଏ କେତେ ମାତ୍ରାରେ ଘନୀଭୂତ ହେଉଛି, ୟା ଉପରେ ମଧ୍ୟ ନଜର ରହିବ।
ନମସ୍କାର। ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଯଦି ଦେଖିବେ, ଆଇଏମଡି ତରଫରୁ ଯୋଉଟା ଆପଣଙ୍କର ଭୋର ସମୟରେ ଯୋଉଟା ଅପଡେଟ୍ କରାଯାଇଥିଲା ପାଖାପାଖି 8:30 ସମୟରେ, ସେଥିରେ ଜଣାପଡୁଛି କି ଆପଣ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି, ଯାହାକି ଆପଣଙ୍କର ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ଅର୍ଥାତ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ସମାନ ଅଞ୍ଚଳରେ ହିଁ ସକ୍ରିୟ ରହିପାରେ ଏବଂ ଗୋଟେ ଚାପରେ ପରିଣତ ହବ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ମଡେଲ ଯୋଉ ଅଛନ୍ତି, ଆପଣ ଅନସର୍ଟନିଟି ଯୋଉଟା ଥିଲା କି ଆଗରୁ ଲାଗି ରହୁଥିଲା, ସମସ୍ତେ ଗୋଟେ ମତ କି ଆପଣଙ୍କର ସିଏ ବେଶୀ ଘନୀଭୂତ ହେବ ନାହିଁ ବଙ୍ଗୋପସାଗରରେ। ଏବଂ କିଛି ମଡେଲ ଆପଣଙ୍କର ଏପରି ଦେଖାଉଛନ୍ତି କି ଆପଣଙ୍କର ଆରବ ସାଗରରେ ଏଇ ସିଷ୍ଟମଟି ଯାଇଛି ଏବଂ ଆରବ ସାଗରରେ ହିଁ ଘନୀଭୂତ ହେବ। ଏବଂ ଅନ୍ୟ କିଛି କିଛି ମଡେଲ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଦେଖାଉଛନ୍ତି କି ଏହା ଧୀରେ ଧୀରେ, ଯେହେତୁ ମନସୁନ ର ପାଖାପାଖି ଯୋଉ ଆମେ କହୁଛେ ଡେଟ୍ ଲାଇନ ଆସିଲାଣି, ଯୋଉଟା ଆମେ କହୁଛେ ଆଣ୍ଡାମାନ ସାଗରକୁ ପ୍ରବେଶ କରିବାର ସମୟ ପାଖାପାଖି ହେଇଗଲାଣି, ତା ପ୍ରଭାବରେ ଆପଣଙ୍କର ପଶ୍ଚିମା ତରଙ୍ଗାୟିତ ବାୟୁ, ଯୋଉଟା ଆମେ କହୁଛେ ୱେଷ୍ଟର୍ଲି ୱିଣ୍ଡ ବ୍ରଷ୍ଟ, ତା ପ୍ରଭାବରେ ସେ ସିଷ୍ଟମକୁ ଉତ୍ତର ପୂର୍ବ ଦିଗରେ ଟୁୱାର୍ଡସ ଆପଣଙ୍କର ମିଆଁମାର ଆଡ଼ିକି ନବାରେ ଟିକେ ହେଲ୍ପଫୁଲ କରିପାରେ। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ରାଜ୍ୟରେ ଆମେ ଯୋଉ ଇନିସିଆଲି ପୂର୍ବାନୁମାନ ରହୁଥିଲା କି ତାର ଡିରେକ୍ସନ କୁଆଡେ ରହିବ, ଟୁୱାର୍ଡସ ଆରବିଆନ ସି ଯାଇପାରେ, ନହେଲେ ନଚେତ ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଟୁୱାର୍ଡସ ମିଆଁମାର ଯିବାର ସମ୍ଭାବନା ବେଶୀ ରହୁଛି ବର୍ତ୍ତମାନ।
ବିଲକୁଲ, ଇଏ ବର୍ତ୍ତମାନ ସମୟରେ ଅପଡେଟ୍, ପରବର୍ତ୍ତୀ ସମୟରେ ବି ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।